ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଘରେ ଗ୍ୟାସ୍ ହାଣ୍ଡି ଫାଟିବାରୁ ନିଆଁ ଲାଗି ୫ ଜଣ ଗୁରୁତର। ଗୁରୁତର ସମସ୍ତଙ୍କୁ ପ୍ରଥମେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ମୁଖ୍ୟ ରାସ୍ତା କଡ଼ରେ ରହୁଥିବା ଦୟାନିଧି ବେହେରାଙ୍କ ଘରେ ଘଟିଛି ଏହି ଅଘଟଣ। ଆଜି ଅପରାହ୍ନରେ ଦୟାନିଧିଙ୍କ ସ୍ତ୍ରୀ ଲକ୍ଷ୍ମୀ, ତାଙ୍କ ମଝିଆ ପୁଅ ଅନିଲ ଓ ତାଙ୍କ ବୋହୂ ସ୍ୱପ୍ନା ଏବଂ ସାନ ପୁଅ ଶ୍ରୀକାନ୍ତ ଘରେ ରହିଥିବା ସମୟରେ କୌଣସି କାରଣବଶତଃ ରୋଷେଇ ଘରେ ଥିବା ଗ୍ୟାସ୍ ସିଲିଣ୍ଡର ଫାଟିଯାଇଥିଲା। ଫଳରେ ଦୟାନିଧିଙ୍କ ସମେତ ଉପସ୍ଥିତ ସମସ୍ତେ ନିଆଁରେ ଜଳି ପୋଡ଼ିଯାଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ 108 ଆମ୍ବୁଲାନ୍ସ ଯୋଗେ ଗୁରୁତର ସମସ୍ତଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଦୟାନିଧି ବେହେରା ଏକ ବେକେରୀର ମାଲିକ ବୋଲି ଜଣାପଡ଼ିଛି।